ବହୁତ ବର୍ଷ ପରେ ପୁଣି ଗୋଟେ ଭଲ ନ୍ୟୁଜ୍ ଦେଖିବାକୁ ମିଳିଲା କି ଶୁଭ୍ରାଂଶୁ ସେନାପତି ସିଏସ୍କେରୁ ଆମର ଯେଉଁ ଆଇପିଏଲ୍ ଟିମ୍ରେ ସିଲେକ୍ଟ ହେଇଛନ୍ତି। ଏଇଟା ନିହାତି ଗୋଟେ ଭାରତ ଓଡ଼ିଶା ଟିମ୍ ପାଇଁ ତ ବହୁତ ହି ଶୁଭର ଖବର ଅଛି। ଆଉ particularly Subhranshu Senapati, one of the best player of the Odisha cricket team, captain ମଧ୍ୟ ଅଛନ୍ତି। ତାଙ୍କର ଯେଉଁ ପରଫର୍ମାନ୍ସ ଅଛି, one of the highest scorer ଅଛି ଓଡ଼ିଶା ପାଇଁ। ତ ନିଶ୍ଚୟ ସେ ଡିଜର୍ଭ କରୁଥିଲେ। ଇନଫ୍ୟାକ୍ଟ ଆମେ ଭାବୁଥିଲୁ କି ଏଇଟା ଯେଉଁ ବେସ୍ ପ୍ରାଇସ୍ ଗଲେ 20 ଲ୍ୟାକ୍ସରେ, ଏକ୍ସପେକ୍ଟ କରୁଥିଲୁ କି ତାଠୁ ଅଧିକା ଯିବ, because ତାର ଅଲରାଉଣ୍ଡର ଆବିଲିଟିଜ୍ ବହୁତ ଭଲ ଅଛି। ତାଙ୍କର ଯେଉଁ ଲାଷ୍ଟ ଯେଉଁ ରଣଜୀ ଟ୍ରଫି ଫୁଲ୍ ସିଜନ୍ କରିଥିଲେ, ଖେଳିଥିଲେ, approximately 617 run score କରିଥିଲେ। ଇଭେନ୍ ସେ ଗୋଟେ ଭଲ ବୋଲର ଅଛି ଆଉ ଗୋଟେ one of the best fielder ଅଛି। ତ ଆଇପିଏଲ୍ ଟିମ୍ରେ ଯାହା ରିକ୍ୱାରମେଣ୍ଟସ୍ ଅଛି, ଯେଉଁଟାକି ଶୁଭ୍ରାଂଶୁ ସେନାପତିରେ ଆମକୁ ଦେଖିବାକୁ ମିଳୁଛି, ଇଏ, ପାଇବ ନିଶ୍ଚୟ। ଆଉ ମୋତେ ଆଶା କରୁଛି ତାଙ୍କ ଯେଉଁ ଡ୍ରେସିଂ ରୁମ୍ ଯେଉଁ ସେୟାର କରିବେ, ମହେନ୍ଦ୍ର ସିଂ ଧୋନି ହେଲା କି ରବୀନ୍ଦ୍ର ଜାଡେଜା ହେଲା କି ବ୍ରାଭୋ ହେଲା, ଯେଉଁ ଇଣ୍ଟରନ୍ୟାସନାଲ ଚାମ୍ପିୟନ ପ୍ଲେୟର ସାଙ୍ଗେ ଯେଉଁ ସେୟାର କରିବେ, ତାଙ୍କ ସାଙ୍ଗେ ପ୍ରାକ୍ଟିସ୍ କରିବେ, ତାଙ୍କ ସାଙ୍ଗରେ ଯେଉଁ ରହିବେ, ତାଙ୍କ ସାଙ୍ଗରେ ବହୁତ ହି ନଲେଜ ଗେନ୍ କରିବେ, ଯେଉଁଟାକି ନିଶ୍ଚୟ ତାଙ୍କର ତ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ପର୍ଟିକୁଲାରଲି ଏଇ ଯେଉଁ ସେୟାର, ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ସେୟାର ଯଦି ଅନ୍ୟ ଓଡ଼ିଶା ପ୍ଲେୟାର ସାଙ୍ଗେ ଯଦି କରିବେ, ନିଶ୍ଚୟ ନିଶ୍ଚୟ କରିବେ, ତ ନିଶ୍ଚୟ ମୋତେ ଲାଗୁଛି କି ଅବଭିୟସଲି ଓଡ଼ିଶା କ୍ରିକେଟର ଇମ୍ପ୍ରୁଭମେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଆମେ ଏଇଟା ମିସ୍ କରୁଥିଲୁ କି ଏତେ ସବୁ ଷ୍ଟେଟ୍ର ପିଲା କେଉଁଠି ନା କେଉଁଠି ପାଉଛନ୍ତି, ଓଡ଼ିଶା ପିଲା ପାଉନାହାନ୍ତି। ତ ମୋତେ ଲାଗୁଛି ଏଇ ଯେଉଁ ପାଇଲେ, ଏଇଟା ବହୁତ ଭଲ news for Odisha Cricket Associations। ମୁଁ ଏକ୍ସପେକ୍ଟ କରେ କି ଯେଉଁ ଆଇପିଏଲ୍ର ଯେଉଁ ଅକ୍ସନ୍, ଯେଉଁ ଆପଣ ସିଲେକ୍ଟ କରନ୍ତି ପ୍ଲେୟର୍ସ ମାନଙ୍କୁ, ସେମାନେ ଆହୁରି ଓଡ଼ିଆ ପିଲାକୁ ଦେଖନ୍ତୁ। ଓଡ଼ିଆ ପିଲା ବହୁତ, ଓଡ଼ିଶା ପ୍ଲେୟାର ମାନେ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ସେମାନେ ଏଲିଟ୍ ଗ୍ରୁପରେ ଅଛନ୍ତି। ତେଣୁ ନିଶ୍ଚୟ ତାଙ୍କ ଏଲିଟ୍ ଗ୍ରୁପରେ ତେବେ ହେଇପାରିବେ ଯଦି ସେମାନେ ଭଲ କ୍ୱାଲିଟି ପ୍ଲେୟାର ଅଛନ୍ତି। ତେଣୁ ସେ ଏଲିଟ୍ରେ ଅଛନ୍ତି ମାନେ ତାଙ୍କର ଆହୁରି ବହୁତ ଭଲ ଭଲ ପ୍ଲେୟାର ଅଛି। ମୋତେ ଲାଗୁଛି କି ଯେଉଁ ଆଇପିଏଲ୍ର ଯେଉଁ ଓନର ମାନେ ଯେଉଁ ଲୋକକୁ, ଟେକ୍ନିକାଲ ଲୋକକୁ ପଠାନ୍ତି ସିଲେକ୍ସନ୍ ପାଇଁ, ସେ ଗୋଟେ ଖାଲି ଆପଣଙ୍କର ସେ ଶୁଭ୍ରାଂଶୁ ସେନାପତି ଯାଇ ରହିଗଲେ। ଏମିତି ବହୁତ ପ୍ଲେୟାର ଅଛନ୍ତି ଯେଉଁ ଆହୁରି ଲୋକ ପିଲା ପାଇବା କଥା। ତ ମୁଁ ଆଶା କରୁଛି କି ଏଇଟା ସେ ଦେଖନ୍ତୁ। ପ୍ଲସ୍ ଆଜି ଯେଉଁ ସେ ଶୁଭ୍ରାଂଶୁ ସେନାପତିକୁ ଯେଉଁ ସିଲେକ୍ଟ କରିଛନ୍ତି, ମୁଁ ଆଶା କରୁଛି ସେ ଟିମ୍ରେ ଖେଳୁ। ଖେଳିଲା ପରେ ଖେଳିକି ନିଶ୍ଚୟ ତାକୁ ଯଦି ମୌକା ମିଳିବ, ନିଶ୍ଚୟ ପରଫର୍ମାନ୍ସ କରିବେ, ଅଲରାଉଣ୍ଡ ପରଫର୍ମାନ୍ସ କରିବେ। ତ ମୁଁ ଆଶା କରୁଛି ଯଦି ଏଇଟା ଗୋଟେ ଯଦି ହେଇଯାଏ, ତାହେଲେ ନିଶ୍ଚୟ ଗୋଟେ ଓପନିଂ ଓପନ୍ ହେଇଯିବ କି next time in due course of time ଫ୍ୟୁଚରରେ ଆମର ଯେଉଁ ଓଡ଼ିଆ ପିଲାମାନଙ୍କୁ ଗୋଟେ ଗେଟ୍ଟା ଓପନ୍ ହେଇଯିବ। ଆହୁରି ଆହୁରି ଏକ୍ସଟ୍ରା ଓଡ଼ିଆ ପିଲାମାନେ ଆହୁରି ସେ ଆଇପିଏଲ୍ରେ ପାଇବେ। ଆଇପିଏଲ୍ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଅଛି ଭାରତ ଟିମ୍ ପାଇଁ, ପର୍ଟିକୁଲାରଲି ଟି20 ଭାରତ ଟିମ୍ର ସିଲେକ୍ସନ୍ସ ହେଉଛି ୟାରି ଉପରେ ବେସ୍ କରାହେଉଛି।